ଯଦି ଆପଣ କିଛି ଦିନ ହେବ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ୟୁଟ୍ୟୁବରେ ଭିଡ଼ିଓ ବନାଉଛନ୍ତି କିମ୍ବା ଆପଣ ଏବେ ୟୁଟ୍ୟୁବରେ ଆସିବାକୁ ଚାହୁଁଛନ୍ତି, ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରି ଅର୍ଣ୍ଣିଂ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଏ ଦୁଇଟା ଆପ୍ଲିକେସନ ବିଷୟରେ ନିଶ୍ଚିତ ଜାଣିବା ଦରକାର। ଏଇ ଦୁଇଟା ଆପ୍ଲିକେସନ ଆପଣଙ୍କୁ ସକ୍ସେସ୍ ୟୁଟ୍ୟୁବର ବନେଇ ପାରିବ। ତ ପୁରା କଥା ହେବା ଏ ଦୁଇଟା ଆପ୍ଲିକେସନ କ'ଣ, ଆଉ ଆମକୁ ଇଏ କେମିତି ସକ୍ସେସଫୁଲ ୟୁଟ୍ୟୁବର ବନେଇବ, ଆଉ ଆମେ କେମିତି ତାକୁ ୟୁଜ୍ କରିବା। ତ ପୁରା ଭିଡ଼ିଓକୁ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଯଦି ଆପଣଙ୍କୁ ମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ତ ଯେଉଁ ଦୁଇଟା ଆପ୍ଲିକେସନ ବିଷୟରେ କଥା ହେବା, ସେ ଦୁଇଟା ଆପ୍ଲିକେସନ ୟୁଟ୍ୟୁବ ସାର୍ଟିଫିକେଟ୍ ମାନେ ୟୁଟ୍ୟୁବ ତାକୁ ପୁରା ଟ୍ରଷ୍ଟେବଲ୍ ଆପ୍ଲିକେସନ। ସେଥିରେ ଆପଣଙ୍କୁ କିଛି ବି ପ୍ରୋବ୍ଲେମ୍ ହେବନି। ଆପଣ ଯଦି ଭାବୁଛନ୍ତି କିଛି ଫ୍ରଡ୍ ହେଇପାରେ ଆପଣଙ୍କ ସାଙ୍ଗରେ, ବିଲକୁଲ କିଛି ଫ୍ରଡ୍ ହେବନି। ଇଏ ୟୁଟ୍ୟୁବର ସାର୍ଟିଫାଇଡ୍ ଆପ୍ଲିକେସନ, ଆପଣ ତାକୁ ୟୁଜ୍ କରନ୍ତୁ, ବହୁତ ଟ୍ରଷ୍ଟେଡ୍ ଆଣ୍ଡ ସିକ୍ୟୁର ବି। ତ ଯେଉଁ ଦୁଇଟା ଆପ୍ଲିକେସନ ବିଷୟରେ କଥା ହେବ, ସେ ଦୁଇଟା ଆପ୍ଲିକେସନକୁ ମୁଁ ଆପଣଙ୍କୁ ପୁରା ୟୁଜ୍ କରି କହିବି, ସେ ଦୁଇଟା ଆପ୍ଲିକେସନରେ ଆପଣ କେମିତି ଆଉ ଗୋଟେ ସକ୍ସେସଫୁଲ ୟୁଟ୍ୟୁବର ହେଇପାରିବେ, କେମିତି ତା ଦେହରେ ଆପଣ ଭଲ ୟୁଟ୍ୟୁବର ହେଇପାରିବେ। ତ ଦେଖନ୍ତୁ, ଫାଷ୍ଟ ଗୋଟେ ଆପ୍ଲିକେସନ କଥା ହେବା, ଟ୍ୟାଗ୍ you. ତ ଦେଖନ୍ତୁ, ଟ୍ୟାଗ୍ you application ଆପଣଙ୍କୁ ଆପଣ ପ୍ଲେ ଷ୍ଟୋରରେ ମିଳିଯିବ। ଆପଣ ପ୍ଲେ ଷ୍ଟୋରରୁ ଟ୍ୟାଗ୍ you application download କରିନିଅନ୍ତୁ। ଡାଉନଲୋଡ୍ କଲା ପରେ ଆପଣ ଦେଖିବେ ଏମିତି ଟ୍ୟାଗ୍ you application ଖୋଲିଗଲା। ତ ଏଥିରୁ ଆମକୁ କ'ଣ ବେନିଫିଟ୍ ମିଳିବ, ତା ବିଷୟରେ ମୁଁ କଥା ହେଉଛି। ଦେଖନ୍ତୁ, ଆପଣ ବହୁତ ଗୁଡ଼ିଏ ଭିଡ଼ିଓ ଦେଖିଥିବେ। ଆପଣ ଯେମିତି ଗୋଟେ କୌଣସି ଟପିକରେ ଭିଡ଼ିଓ ବନାଉଛନ୍ତି, ଭାବି ନିଅନ୍ତୁ ଆପଣ ଟପିକରେ ଭିଡ଼ିଓ ବନାଉଛନ୍ତି କି ଯେମିତିକି ଫୋନ୍ପେ ଆପ୍ଲିକେସନକୁ କେମିତି ୟୁଜ୍ କରିବା ୟା ଫୋନ୍ପେ ଆପ୍ଲିକେସନରୁ କେମିତି ମନି ଟ୍ରାନ୍ସଫର କରିବା। ତ ତେଣୁ ଆପଣ ଗୋଟେ ଭିଡ଼ିଓ ବନାଉଛନ୍ତି, ତ ସେଇ ଟପିକରେ ଭିଡ଼ିଓ ତ ଫାଷ୍ଟ ୟୁଟ୍ୟୁବରେ ବହୁତ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ ଥିବ। ତ ଆପଣ ଦେଖିବେ ବହୁତ ଗୁଡ଼ିଏ ଭିଡ଼ିଓ ଭାଇରାଲ ବି ହେଇଥିବ। ତ ଆପଣ ସେ ଭାଇରାଲ ଭିଡ଼ିଓର ଟ୍ୟାଗକୁ ଯଦି କପି କରିକି ଆପଣ ଆପଣଙ୍କ ଭିଡ଼ିଓ ଦେଇପାରିବେ, ତ ଆପଣଙ୍କ ଭିଡ଼ିଓ ବି ର୍ୟାଙ୍କ କରିବା ଚାନ୍ସେସ୍ ବଢ଼ିଯାଏ। ବୁଝିପାରୁଛନ୍ତି ନା? ଯଦି ମୋର ଯେମିତି ଆପଣ ଯେକୌଣସି ଟପିକରେ ଭିଡ଼ିଓ ବନାଉଛନ୍ତି, ଫାଷ୍ଟ ଆପଣ ୟୁଟ୍ୟୁବ ସର୍ଚ୍ଚ କରି ସେ ଟପିକ୍ ଉପରେ ବହୁତ ଗୁଡ଼ିଏ ଭିଡ଼ିଓ ଆପଣଙ୍କୁ ସେ ଟପିକରେ ମିଳିଯିବ। ତ ଆପଣ ଦେଖିବେ ଯେଉଁ ଭିଡ଼ିଓ ଭାଇରାଲ ହେଇଥିବ, ସେ ଭିଡ଼ିଓର ଯେଉଁ ଟ୍ୟାଗକୁ ଆପଣ କପି କରିବେ। ତ କେମିତି କପି କରିବେ, ତା ପାଇଁ ଟ୍ୟାଗ ଆପ୍ଲିକେସନକୁ ଆପଣଙ୍କୁ ହେଲ୍ପ କରିବ। ତ ଚାଲନ୍ତୁ ଗୋଟେ କାମ କରିବା, ଗୋଟେ ଆପ୍ଲିକେସନ, ଗୋଟେ ଭିଡ଼ିଓର ଟ୍ୟାଗକୁ ଆମେ ଏଠାରେ ଦେଖିବା। ତ କେମିତି କରିବା? ଫାଷ୍ଟ ଟ୍ୟାଗ you application open କରନ୍ତୁ। ଦେଖନ୍ତୁ, ଟ୍ୟାଗ ଆପ୍ଲିକେସନ ଇଣ୍ଟରଫେସ୍ ଏମିତି ହେଇଗଲା। ତ ଆପଣ ୟୁଟ୍ୟୁବକୁ ଯିବେ। ତ ମୁଁ ୟୁଟ୍ୟୁବକୁ ଗଲି। ୟୁଟ୍ୟୁବ ଗଲା ପରେ ଆପଣ ଦେଖିବେ ଯେକୌଣସି ଗୋଟେ ଭିଡ଼ିଓର ଗୋଟେ ଲିଙ୍କକୁ କପି କରିବା। ତ ମୁଁ ଗୋଟେ ଭିଡ଼ିଓ ଏଠୁ ବାଛି ନେଉଛି, ଗୋଟେ କିଛି ବି ଗୋଟେ ଭିଡ଼ିଓକୁ ଏଠୁ ନେଇ ଆସୁଛି। ଯେମିତିକି XYZ କିଛି ଗୋଟେ ଭିଡ଼ିଓ ନେଇ ଆସୁଛି, ଯେମିତିକି ଟେକ୍ନିକାଲ ଯୋଗୀ ସାର୍ଙ୍କର ଭିଡ଼ିଓ ମୁଁ ଏଠାରେ ଓପନ୍ କରିଦେଉଛି। ଓପନ୍ କଲା ପରେ ସେଇ ଭିଡ଼ିଓର ଲିଙ୍କକୁ ମୁଁ କପି କରିଦେଉଛି। ତ ଦେଖିବା ସେ ଭିଡ଼ିଓ ଲିଙ୍କ। ତ ସେୟାର ଉପରେ କ୍ଲିକ୍ କରିବା, ସେ ଲିଙ୍କ କପି ଲିଙ୍କ ଉପରେ କ୍ଲିକ୍ କରିବା। ଏବେ ଯିବା ଟ୍ୟାଗ you ଆପ୍ଲିକେସନକୁ। ତ ଟ୍ୟାଗ ଆପ୍ଲିକେସନ ଯାଇକି ଆପଣ ଦେଖନ୍ତୁ, ଗେଟ୍ ଟ୍ୟାଗ ଫର୍ URL ଉପରେ କ୍ଲିକ୍ କରିବା। ତାପରେ ଗୋଟେ ଅପସନ୍ ଓପନ୍ ହେଉଛି, ତ ଆମେ ଏଇଠି ପେଷ୍ଟ କରିଦେବା। ପେଷ୍ଟ କଲା ପରେ ଦେଖନ୍ତୁ, ସେ ମନକୁ ମନ ସେ ଭିଡ଼ିଓରେ ଯାହା ବି ଟ୍ୟାଗ ଥିବ, ସେ ଟ୍ୟାଗକୁ ନେଇ ଆସିବ। ତ ଏଠାରେ କିଛି ଆଡ଼ଭର୍ଟାଇଜ ଆସୁଛି, ତ ଆମେ ଟିକେ ୱେଟ୍ କରିବା, ସ୍କିପ୍ ଭିଡ଼ିଓ କରିଦେବା। ତ ଦେଖନ୍ତୁ, ଏଠି ଆପଣ ସେ ଭିଡ଼ିଓରେ ଯାହା ବି ଟ୍ୟାଗ ଥିବ, ସେ ଭିଡ଼ିଓରେ ଯାହା ବି ଟ୍ୟାଗ ଥିବ, ସେଇ ଟ୍ୟାଗ ଆପଣଙ୍କୁ ଦେଖେଇଦେବ କି ଏ ଭିଡ଼ିଓରେ ଏଇ ଟ୍ୟାଗ ଲଗାଇଛି। ଆପଣ ଦେଖନ୍ତୁ, creator guide Hindi, how to select YouTube channel category, how to select YouTube channel category in 2023, ଏ ସବୁ ଯାକ ଟ୍ୟାଗ ଏଠାରେ ଆସିଗଲା। ତ ଏଇ ଟ୍ୟାଗକୁ ଆପଣ ଏଠି କପି ବି କରିପାରିବେ, ଆପଣଙ୍କ ଚ୍ୟାନେଲରେ ଲଗେଇ ପାରିବେ। ତ ଟ୍ୟାଗ your benefit ଏଇଆ। ଟ୍ୟାଗ you application ଆଉ ବି ବହୁତ ଗୁଡ଼ିଏ ଫିଚର ଅଛି, କିନ୍ତୁ ଆପଣଙ୍କୁ ଏଇ ଯେଉଁ ଫିଚର ୟୁଜ୍ କଲେ ଆପଣଙ୍କୁ ବହୁତ ବେନିଫିଟ୍ ମିଳିବ। ତ ଏ ଗଲା ଗୋଟେ ଆପ୍ଲିକେସନ ବିଷୟରେ। ଆଉ ଗୋଟେ ଆପ୍ଲିକେସନ ହେଉଛି ଟ୍ୟୁବ୍ ବଡି। ତ ଦେଖନ୍ତୁ, ଟ୍ୟୁବ୍ ବଡିକୁ ମୁଁ ଓପନ୍ କରିଦେଉଛି ଏଠି। ଆପଣ ଦେଖନ୍ତୁ, ଟ୍ୟୁବ୍ ବଡିକୁ ଓପନ୍ କରିଦେବା। ତ ଟ୍ୟୁବ୍ ବଡି ବି ଆପଣଙ୍କୁ ପ୍ଲେ ଷ୍ଟୋରରେ ମିଳିଯିବ। ଆପଣ ପ୍ଲେ ଷ୍ଟୋର ଯାଆନ୍ତୁ, ଟ୍ୟୁବ୍ ବଡି ଆପ୍ଲିକେସନକୁ ଫାଷ୍ଟ ଡାଉନଲୋଡ୍ କରିନିଅନ୍ତୁ, ଇନଷ୍ଟଲ୍ କରିନିଅନ୍ତୁ। ଇନଷ୍ଟଲ୍ କଲା ପରେ ଆପଣ ଗୋଟେ କାମ କରିବେ, ସେଥିରେ ଆପଣ ଯେଉଁ ଚ୍ୟାନେଲରେ ଅଛି ଆପଣଙ୍କର, ଯେଉଁ ମେଲ୍ ଆଇଡ଼ିରେ ଆପଣଙ୍କ ଚ୍ୟାନେଲ୍ ଅଛି, ସେଇ ମେଲ୍ ଆଇଡ଼ିରେ ସେଇଟାକୁ ଲଗ୍ଇନ୍ କରିନିଅନ୍ତୁ। ଲଗ୍ଇନ୍ କଲା ପରେ ଦେଖନ୍ତୁ, ଏମିତି କିଛି ଅପସନ୍ ଆସିଯିବ। ଆସିଗଲା ପରେ ଟ୍ୟୁବ୍ ବଡିରେ ଆପଣଙ୍କୁ ଆପଣଙ୍କ ସବସ୍କ୍ରାଇବର ଦେଖେଇବ। ସବା ଉପରେ ଆପଣଙ୍କ ସବସ୍କ୍ରାଇବର କେତେ ଅଛନ୍ତି, ଯେତେ ସବୁ ଭିଡ଼ିଓ ଅଛି ଆପଣଙ୍କ, ସେ ଭିଡ଼ିଓ ଏଠାରେ ଆପଣଙ୍କୁ ସବୁ ଦେଖେଇବ। ଦେଖନ୍ତୁ, ମୋର ପୁରୁଣା ଚ୍ୟାନେଲ୍, ତ ଯେତେ ସବୁ ଭିଡ଼ିଓ ଅଛି, ସବୁ ଭିଡ଼ିଓ ଏଠାରେ ଦେଖାଉଛି। ତ ଆପଣ ଯେକୌଣସି ଗୋଟେ ଭିଡ଼ିଓକୁ ଫାଷ୍ଟ ଓପନ୍ କରିନିଅନ୍ତୁ। ତ ମୁଁ ଆପଣଙ୍କୁ କହିବି, ଯେମିତିକି ଏଠି ମୋର ଗୋଟେ ଭିଡ଼ିଓ ଅଛି, 1504 ଭ୍ୟୁ ଅଛି। ତ ମୁଁ ସେ ଭିଡ଼ିଓକୁ ଓପନ୍ କରିନେଲି। ଓପନ୍ କଲା ପରେ ଆପଣ ଦେଖିବେ, ସେ ପୁରା ଆପ୍ଲିକେସନରେ ସେ ଆପଣଙ୍କ ଭିଡ଼ିଓ ଓପନ୍ ହେଇଯିବ। ତ ଓପନ୍ ହେଲା ପରେ ଆପଣ ଏଠାରେ ଦେଖିପାରିବେ କି ଆପଣଙ୍କୁ ଆପଣ ଟ୍ୟାଗ୍ କେଉଁ କେଉଁ ଟ୍ୟାଗ୍ ର୍ୟାଙ୍କ କରୁଛି, ଆଉ ଆପଣ ଯେଉଁ ଟାଇଟେଲ୍ ଲଗେଇଛନ୍ତି ସେ କେତେ ସିକ୍ୟୁର। ଆପଣ ଦେଖନ୍ତୁ, ଅପଲୋଡ଼ ହାଇ ରିଜ୍ ଥମ୍ବନେଲ୍। ତ ଦେଖନ୍ତୁ, ଏଠାରେ I mark ଅଛି ୟେଲୋ, ତ ମୋର ଥମ୍ବନେଲ୍ଟା ହାଇ ରେଜୁଲେସନ୍ ନୁହଁ।
ଆଡ୍ ଟ୍ୟାଗ୍ your title, ତ ଆପଣଙ୍କ ଟାଇଟେଲ୍ ଯେଉଁଟା ଅଛି ସେ ଆପଣଙ୍କ ଟ୍ୟାଗ୍ରେ ନାହିଁ। ତ ଆପଣ ଏଇସବୁ ଜିନିଷ ଦେଖନ୍ତୁ। Add tag to your description, ଯାହା ଆପଣ ଟ୍ୟାଗ୍ ଅଛି ସେଇ ଜିନିଷ ଆପଣ ଡିସ୍କ୍ରିପସନ୍ ନାହିଁ। ଯଦି ସବୁ ଠିକ୍ ଥାନ୍ତା ତ ଆପଣଙ୍କ ଟିକ୍ ହେଇଥାନ୍ତା। ତ ଟାଇଟେଲ୍ ଲେନ୍ଥ ଦେଖନ୍ତୁ, ଟାଇଟେଲ୍ ଲେନ୍ଥ ଠିକ୍ ଅଛି, ତ ଏ ଠିକ୍ ଅଛି। ଟ୍ୟାଗ୍ ଲେନ୍ଥ, ତ ଏ ଆଡ୍ ଏସବୁ ଆପଣ ଦେଖିବାକୁ ପଡ଼ିବନି। ଆଡ୍ କାର୍ଡ ଠିକ୍ ଅଛି। ଆଡ୍ ଏଣ୍ଡ ସ୍କ୍ରିନ୍, ତ ଆଡ୍ ଏଣ୍ଡ ସ୍କ୍ରିନ୍ ଏଥିରେ ନାହିଁ ବୋଧେ, ଆପଣଙ୍କୁ ଆଡ୍ ଏଣ୍ଡ ସ୍କ୍ରିନ୍ ଲଗାଇବାକୁ ପଡ଼ିବ। ଆଡ୍ ପ୍ଲେ ଲିଷ୍ଟ, ତ ଆଡ୍ ପ୍ଲେ ଲିଷ୍ଟ ଲଗାଇବାକୁ ପଡ଼ିବ। ତ ଆପଣ ଯାହା ଯାହା କମି ଅଛି ଆପଣଙ୍କ ଭିଡ଼ିଓରେ, ସିଏ ଏଠାରେ ସବୁ ଲଗେଇ ଦେଖେଇଦେବ। ଯେମିତିକି ଅପଲୋଡ଼ ହାଇ ରେଜୁଲେସନ୍ ଥମ୍ବନେଲ୍, ତ ଆପଣ ହାଇ ଯଦି ଏଥିରେ ହାଇ ରେଜୁଲେସନ୍ ଥମ୍ବନେଲ୍ ଲଗା ହେଇଥାନ୍ତା, ତାହେଲେ ରାଇଟ୍ କ୍ଲିକ୍ ହେଇଥାନ୍ତା। ତ ଆପଣ ଏଥିରୁ ବି ଜାଣିପାରିବେ ଆପଣ କୋଉଠି କୋଉଠି ଭୁଲ କରିଛନ୍ତି ଆପଣଙ୍କ ଭିଡ଼ିଓରେ, ଆଉ ସେ ଭୁଲକୁ ନେକ୍ସଟ ଭିଡ଼ିଓରେ ଆପଣ ସୁଧାରି ପାରିବେ। ତ ଇଏ ଗୋଟେ ହେଇଗଲା। ତାପରେ ଆପଣ ସାଇଡ୍ ଦେଖନ୍ତୁ, ବେଷ୍ଟ ପାର୍ଟିସିପେଣ୍ଟ, ସାଇଡ୍ରେ ଟ୍ୟାଗ୍ ଅପସନ୍ ଅଛି। ଏଠି ଦେଖନ୍ତୁ, ଟ୍ୟାଗ୍ ଅପସନ୍, ଟ୍ୟାଗ୍ ଉପରେ କ୍ଲିକ୍ କରିବେ। ଟ୍ୟାଗ୍ ଉପରେ କ୍ଲିକ୍ କରି ଆପଣ କୋଉ କୋଉ ଟ୍ୟାଗ୍ଟା ଅଧିକା ର୍ୟାଙ୍କ କରିଛି, ସେ ଟ୍ୟାଗ୍ ଆପଣଙ୍କୁ ଦେଖାଯିବ। ଦେଖନ୍ତୁ, ପେଟିଏମ୍ କ୍ୟାସବ୍ୟାକ୍ 74, ଆପଣ ଦେଖନ୍ତୁ, ଇଏ ବହୁତ ର୍ୟାଙ୍କ କରିଛି। Paytm cashback offer 8, Paytm offer 3, Paytm new offer today 2023 26, Paytm offer 21, Paytm new offer today 23, ଏମିତି ବହୁତ ଗୁଡ଼ିଏ। ଦେଖନ୍ତୁ, ଏ ଟ୍ୟାଗ୍ ବି କୋଉ କୋଉ ଟ୍ୟାଗ୍ ଭାଇରାଲ ହେଇଛି, ସେ ଟ୍ୟାଗ୍ ବି ଆପଣଙ୍କୁ ଏଠାରେ ଦେଖାଇଦେବ। ତ ସବା ଉପରେ ଆସନ୍ତୁ, ଏଠି ସାଇଡ଼୍ରେ ଦେଖନ୍ତୁ, ଏଠି କପି, ଆପଣ କପି, ଏଠି ଭ୍ୟୁ, କେତେ ଭ୍ୟୁ ଆସିଛି, କେତେ କମେଣ୍ଟ ଆସିଛି, ତ ଏଥିରେ ସବୁ ଜାଗା ଆପଣଙ୍କ ଏଠାରେ ଦେଖାଇଦେବ। ତ ଏଇ ଦୁଇଟା ଆପ୍ଲିକେସନ୍ ଆପଣଙ୍କ ପାଖରେ ନିହାତି ରହିବା ଦରକାର। ଏଇ ଦୁଇଟା ଆପ୍ଲିକେସନରୁ ବହୁତ କିଛି ବେନିଫିଟ୍ ମିଳିଯିବ। ଯଦି ଆପଣ କହିବେ ଏଇ ଦୁଇଟା ଆପ୍ଲିକେସନ୍ ଭିତରେ ଗୋଟେ ଇଣ୍ଡିଭିଜୁଆଲ ଭିଡ଼ିଓ ବନେଇବା ପାଇଁ, ତ ମୁଁ ନିଶ୍ଚିତ ଗୋଟେ ଇଣ୍ଡିଭିଜୁଆଲ ଭିଡ଼ିଓ ବି ବନେଇଦେବି। ତ ଏ ପୁରା ଭିଡ଼ିଓ ଥିଲା, ଯଦି ଆପଣ ଗୋଟେ ଭଲ ୟୁଟ୍ୟୁବର ହେବାକୁ ଚାହୁଁଛନ୍ତି, ତାହେଲେ ଏଇ ଦୁଇଟା ଆପ୍ଲିକେସନ୍ ଆପଣଙ୍କ ପାଖରେ ନିହାତି ରହିବା ଦରକାର। ତ ମୋତେ ଲାଗୁଛି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ତ ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଜାଣିଛନ୍ତି ଏଇ ଚ୍ୟାନେଲରେ ପ୍ରତିଦିନ ଗୋଟେ ଗୋଟେ ୟୁଟ୍ୟୁବ୍ ଟ୍ରିକ୍ସ ଟିପ୍ସ ଭିଡ଼ିଓ ଆସିବ। ତ ମୋର ଆଶା ଆପଣ ଗୋଟେ ଭଲ ୟୁଟ୍ୟୁବର କରିବା, ଗୋଟେ ସଫଳ ୟୁଟ୍ୟୁବର କରିବା। ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ କିଛି ନୂଆ ୟୁଟ୍ୟୁବର କଥା ନେଇକି। ରହୁଛି, ଜୟ ଜଗନ୍ନାଥ।